Hello friends, welcome back to our YouTube channel Chem Visual. ତ ତୁମେମାନେ ଯେଉଁ SSBର PGT result କଥା କହୁଥିଲ, ସେଇ PGT result publish ହେଇଯାଇଛି। ଦେଖିପାରୁଥିବ, ତୁମର 10/2/2025, ମାନେ ଆଜି ପବ୍ଲିଶ ହେଇଛି। ତ ଏଇ ଯେଉଁ ଲିଷ୍ଟ ଆସିଛି, ଏଇ ଜାଗାରେ ତୁମର ଏଇଟା ତୁମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଲିଷ୍ଟ ଆସିଛି। ତ ଯେଉଁ ପିଲାମାନଙ୍କର ରୋଲ୍ ନମ୍ବର ଏଇ ଲିଷ୍ଟରେ ଅଛି, ସେମାନେ ଶୀଘ୍ର ଶୀଘ୍ର ଡକୁମେଣ୍ଟ ରେଡ଼ି କର। ତାପରେ ଏହା ପରେ ଡକୁମେଣ୍ଟ ଭେରିଫିକେସନ୍ ପରେ ତୁମର ଆଉ ଗୋଟେ ଫାଇନାଲ୍ ଲିଷ୍ଟ ଆସିବ। ତ ଫାଇନାଲ୍ ଲିଷ୍ଟରେ ଯାହାର ରୋଲ୍ ନମ୍ବର ଆସିବ, ସେମାନେ ଏଇ ଜବ୍ ପାଇଁ ତୁମର ସିଲେକ୍ସନ୍ ହେଇଯିବ, ହେଲା। ତ ଏଇ ଜାଗାରେ ଦେଖିପାରୁଥିବ, ସେମାନେ ଯେଉଁ ନୋଟିସ୍ ଦେଇଛନ୍ତି, ଲେଖା ହେଇଛି କି "Provisionally shortlisted for verification of document at State Selection Board." ତ ନର୍ମାଲି କେବେ କେବେ ତୁମର ଡକୁମେଣ୍ଟ ଭେରିଫିକେସନ୍ ଅଛି ନା, ତୁମର 27 ଫେବୃଆରୀରୁ ନେଇକି ତୁମର 1 ମାର୍ଚ୍ଚ ଯାଏ ତୁମର ଡକୁମେଣ୍ଟ ଭେରିଫିକେସନ୍ ଅଛି। ତ ଡିପାର୍ଟମେଣ୍ଟ ୱାଇଜ୍ ତୁମର ଦିଆହେଇଛି କେବେ କେବେ କାହାର ଡକୁମେଣ୍ଟ ଭେରିଫିକେସନ୍ ଅଛି। ତ ଥରେ ତୁମେମାନେ ଯାଅ, ତୁମର ରୋଲ୍ ନମ୍ବର ଚେକ୍ କର, ତୁମର ଡିପାର୍ଟମେଣ୍ଟରେ ଆସିଛି କି ନାହିଁ। ଯାହାର ରୋଲ୍ ନମ୍ବର ଗୁଡ଼ା ଆସିଛି, ସେମାନେ ଶୀଘ୍ର ତୁମର ଡକୁମେଣ୍ଟ ରେଡ଼ି କର, ହେଲା। ଏଇଟା ତୁମର ବୋଟନି ଡିପାର୍ଟମେଣ୍ଟ, ଯେଉଁଟାକି ତୁମର ମାର୍ଚ୍ଚ 1ରେ ଅଛି, ତୁମର 10:30ରୁ 1:30। ତାପରେ ନେକ୍ସଟ ହେଲା କେମିଷ୍ଟ୍ରି ମାନଙ୍କର ଅଛି, ସେଇ 1 ତାରିଖ ତୁମର 2:30ରୁ ତୁମର 5:30 ଯାଏ ଡକୁମେଣ୍ଟ ଭେରିଫିକେସନ୍ ଅଛି। ରୋଲ୍ ନମ୍ବର ଗୁଡ଼ା ଏଇଠି ଦିଆହେଇଛି। ତାପରେ କମର୍ସ ପିଲାମାନଙ୍କର ବି ତୁମର 1 ତାରିଖ ଅଛି। ତାପରେ ନେକ୍ସଟ ଇକୋନୋମିକ୍ସ ମାନଙ୍କର ତୁମର ଫେବୃଆରୀ 27ରେ ଅଛି। ତାପରେ ନେକ୍ସଟ ହେଲା ତୁମର ଯେଉଁ ଡିପାର୍ଟମେଣ୍ଟ ହେଲା, ସେଇଟା ତୁମର ଏଇଟା ଇକୋନୋମିକ୍ସ। ତାପରେ ଏଜୁକେସନ୍ର ବି ତୁମର 1 ତାରିଖ ଅଛି। ଇଂଲିଶର ତୁମର 2 ତାରିଖ ଅଛି, ହେଲା। ଇଂଲିଶର ବହୁତ ସାରା ପୋଷ୍ଟ ଅଛି, ତୁମେମାନେ ଯାଇକି ଚେକ୍ କର। ଜୋଗ୍ରାଫିର 1 ତାରିଖ, ତାପରେ ତୁମର ଜିଓଲୋଜିର 28 ତାରିଖ, ହିନ୍ଦୀର ତୁମର 1 ତାରିଖ, ତାପରେ ହିଷ୍ଟ୍ରିର ତୁମର 2 ତାରିଖ। ତ ଏଇଭଳିଆ ତୁମର ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ଗୁଡ଼ା ବି ଆସିଯାଇଛି। ତୁମେମାନେ ଶୀଘ୍ର ଶୀଘ୍ର ଯାଇକି ଏଇ PDFରେ ତୁମର ରୋଲ୍ ନମ୍ବର ଚେକ୍ କର। ଯାହାର ରୋଲ୍ ନମ୍ବରରେ ନାଁ ଆସିଛି, ସେମାନେ କ'ଣ କରିବ? ଡାଇରେକ୍ଟ ତୁମର SSB ୱେବସାଇଟ୍କୁ ଯିବ। ତାପରେ ଏଇ ଜାଗାରେ ତୁମର ପୁରା ଡକୁମେଣ୍ଟ ଲିଷ୍ଟ ଦିଆହେଇଛି। ତ ଏଇ ସବୁ ଡକୁମେଣ୍ଟ ଗୁଡ଼ାକୁ ତୁମେମାନେ ଶୀଘ୍ର ରେଡ଼ି କର, ସୋ that ତୁମର କ୍ୟାନସେଲେସନ୍ ମାନେ ଯଦି ଭୁଲ ଭାଲ ହେବ ନାହିଁ, ତାହେଲେ ତୁମେ ଫାଇନାଲି ଡକୁମେଣ୍ଟ ଭେରିଫିକେସନ୍ ସକ୍ସେସଫୁଲି ଯଦି ହେବ, ତୁମେମାନେ ଫାଇନାଲି ଜବ୍ ବି ପାଇଯିବ। ତ ଏଇ ଜାଗାରେ ଲେଖା ହେଇଛି ଦେଖ, ମାନେ କେଉଁ କେଉଁ ଡକୁମେଣ୍ଟ ତୁମର ଭେରିଫିକେସନ୍ ପାଇଁ ତୁମକୁ ଲାଗିବ। ତ ଏଇ ଜାଗାରେ ଲେଖା ହେଇଛି, "Candidate are also required to submit self attested photocopy" submit କରିବାକୁ ପଡ଼ିବ। ତାପରେ ଇଣ୍ଟିମେସନ୍ ଲେଟର୍ ତୁମେ ଡାଉନଲୋଡ଼ କରିବ। ତାପରେ ଏଇ ଜାଗାରେ ଆଟେଷ୍ଟେସନ୍ ଫର୍ମ ବି ଲାଗିବ। ସେଇ ଜାଗାରେ ତୁମର ପୁରା ଡିଟେଲ୍ ଦେବ। ତାପରେ hard copy of online application form. ତ ମୁଁ ଆଉ ଗୋଟେ ଡିଟେଲ୍ ଭିଡ଼ିଓ କରିବି।